ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope କି ଭଗବାନ ଦ୍ୱାରା ସମସ୍ତେ ବହୁତ ଭଲରେ ଥିବେ। ଆମ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ହେଉଛି, କାଲି ଯେହେତୁ ବୁଧବାର ନା ଗୁରୁବାର ଅଛି, ଆଜି ମାନେ ସୁଦଶା ବ୍ରତ ଅଛି, ସେଥିପାଇଁ ଘର ପୋଛା ପୋଛି, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି, ମାନେ ବନେଇ ପାରିଲିନି ମର୍ଣ୍ଣିଂରୁ। ଆଉ ଘର ପୋଛା ପୋଛି ମାନେ ଜାଣିଥିବେ, ବୁଧବାର ଦିନ କାମ ଥାଏ ସବୁ, ଆଉ ରୋଷେଇବାସ ପୁଣି ଏମିତି କଥା। ଆଉ ମାନେ ସବୁଦିନ ମାନେ ସମସ୍ତଙ୍କର କମେଣ୍ଟ କି ଦିଦି ଶାଢ଼ୀ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ। ତ କାଲି ମୁଁ ନିହାତି ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଟିକେ ସମୟ ପାଇଁ ପିନ୍ଧିବି, ବେଶୀ ସମୟ ନୁହେଁ, ଟିକେ ସମୟ ପାଇଁ ହିଁ ପିନ୍ଧିବି। ବେଶୀ ସମୟ ପିନ୍ଧିକି ରହିପାରିବିନି, ଟିକେ ସମୟ ପାଇଁ ହିଁ ପିନ୍ଧିବି। ସମସ୍ତଙ୍କ ଖୁସି ପାଇଁ ଏତିକି ତ କରିବା ପାଇଁ ପଡ଼ିବ। ଆଉ ସୁଦଶା ବ୍ରତ ପୂଜା, ମାନେ ପୂଜା ଯେଉଁ ବ୍ରତ ବନ୍ଧାଯାଏ, ସେ ପୂଜାଟା ମୁଁ ଧରି ନାହିଁ। ମାନେ କହନ୍ତି, ମାନେ ସେ ପୂଜାଟା ସେ ଯେଉଁ ସେଇଟା ମୁଁ ଯେହେତୁ ପାଠ ପଢ଼ୁଛି ଏବେ ଧରି ନାହିଁ। ବୋଉ କହିଲେ ତୁ ଯେତେବେଳେ ଧରିବୁ ପରେ ଧରିବୁ। ଆଉ ଏବେ ତ ବୋଉ କରୁଛନ୍ତି, ତାପରେ ପଛରେ ଧରିବି ଆଉ ପୂଜାଟା। ଆଉ ବ୍ରତଟା ବନ୍ଧାଯାଏ ସବୁଦିନ, ସୁଦଶା ବ୍ରତ କହନ୍ତି, ସେ ପୂଜାଟା ମୁଁ ଧରି ନାହିଁ, ପଛରେ ଧରିବି। ଆଉ କ'ଣ ମାନେ ପୂଜାରେ କେମିତି ଶାଢ଼ୀ ପିନ୍ଧିକି କ'ଣ କାମ? ହଁ, ସମସ୍ତେ କମେଣ୍ଟ କରୁଛନ୍ତି କି ଶାଢ଼ୀ ପିନ୍ଧି କାମ କରନ୍ତୁ। କରିବି, ଦେଖେଇବି ସବୁ, କାଲିକା ଭିଡ଼ିଓ ଦେଖିପାରିବେ କେମିତି କ'ଣ କରୁଛି କ'ଣ ନାହିଁ। ଆଉ ମାନେ ଏବେ ତ ପ୍ରାୟତଃ 8-10 ଦିନ ହେଲାଣି ଖାଲି ବର୍ଷା ବର୍ଷା ବର୍ଷା, ମାନେ ପୁରା ଘରୁ ବାହାରି ହେଉନି, କୁଆଡ଼େ ଯାଇ ହେଉନି, ଏମିତି କଥା। ଆଉ କିଛି କାମ ଠିକ୍ସେ କରି ହେଉନି ଏମିତି। ତଥାପି ଘର ପୋଛାପୋଛି ସବୁ କାମ ସରିଗଲା ପୂଜା ପାଇଁ। ଆଉ ତ ନିଜେ ନିଜେ ପୂଜା କରାଯାଏ ଘରେ, ବୋଉ କରିବେ ପୂଜା, ତାଙ୍କ ବ୍ରତ ବାନ୍ଧିବେ, ମୁଁ ଖାଲି ମାନେ କ'ଣ ବିଧିଟା ମାନିବି। ଆଉ ଦ୍ୱିପହରେ କ'ଣ ମାନେ ପିଠା ଆଉ କ୍ଷୀରି ଏସବୁ ହୁଏ, ଭୋଗ ଲାଗେ। ଆଉ ମୁଁ ପୂଜା ନ କଲେ କ'ଣ ହେଲା, ତ ମାନିବା ପାଇଁ ନିହାତି ଗୁରୁବାର ମାନିବି ନିହାତି। ଆଉ ଖିଚଡ଼ି ତରକାରୀ ଏମିତି ଅଦାର ତରକାରୀ, ବିନା ପିଆଜ ରସୁଣରେ ତରକାରୀ ସବୁ ହେବ କାଲି ଏମିତି। ଆଉ ଦେଖିବା କାଲି କ'ଣ ମାନେ କ'ଣ କ'ଣ ସମସ୍ତେ କମେଣ୍ଟ କରୁଛନ୍ତି, ମାନେ ମୋ ମାନେ ଶାଢ଼ୀ ପିନ୍ଧିବା ଭିଡ଼ିଓ ଦେଖି କ'ଣ ସମସ୍ତେ କମେଣ୍ଟ କରୁଛନ୍ତି, ଦେଖିବା କେମିତି ଲାଗୁଛି କେମିତି। ମୋତେ ଶାଢ଼ୀ ପିନ୍ଧିବି ଭଲସେ ଆସେନି, ଯେମିତି ନର୍ମାଲି ପିନ୍ଧିବା କଥା ପିନ୍ଧିଦିଏ। ଦେଖିବା କ'ଣ କାଲି କ'ଣ କ'ଣ ସମସ୍ତେ କହୁଛନ୍ତି, ସେଇଟା ଦେଖିବାର ଅଛି। ଆଉ କ'ଣ ଆଜି ରୋଷେଇବାସ ହେବ ସେସବୁ ଦେଖେଇଦେବି। ଆଉ ବେଶୀ କିଛି ଭିଡ଼ିଓ କରିପାରିବିନି, ଆଉ ସବୁ କାଲି ଦେଖିପାରିବେ କେମିତି କ'ଣ କଲି। କାମ ଥିଲା ତ ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ସମସ୍ତେ କହୁଛନ୍ତି ଚୁଲିରେ ରୋଷେଇ କରୁଛ। ଆଉ ପ୍ରକୃତରେ ଆମ ଘରେ, ମାନେ ମୋ ବାପାଙ୍କ ଘରେ, ଆମ ଘରେ ସେଠି ଚୁଲି, ପ୍ରକୃତରେ ଚୁଲିରେ ଆମର ରୋଷେଇ ହୁଏନି। ଏଠି ଯେହେତୁ ଅଛି, ଏଠି ମୁଁ କେବେ କରେନି। ସେଠି ଏମିତି ଆମିଷ ହେଲେ ହୁଏ, ଭାତ ଏମିତି ସବୁ ହୁଏ, ବୋଉ କରନ୍ତି ସବୁବେଳେ। କିନ୍ତୁ ଏବେ ଟିକେ ଟିକେ ଧର ବୋଉ ଏବେ ଏଇଠିକି ଆସିକି ଫାର୍ଷ୍ଟ ଟାଇମ୍ କଲି। ଆଉ ଟେଷ୍ଟ ଯେଦିନ ବୋଉ ଫାଷ୍ଟ ଫାଷ୍ଟ ତରକାରୀ କଲେ, ମୋତେ ଫାଷ୍ଟ ଫାଷ୍ଟ କରିବା ପାଇଁ ଦିଅନ୍ତିନି, ମୁଁ ନିଜେ ନିଜେ, ମୁଁ କହିଲି ଦିଅନ୍ତୁ କରିବି। ଆଉ ଟିକେ ଟିକେ କରତେ କରତେ ହେବ। ବେଶୀ ହୁଏନି ଆମର, କାଁ ଭାଁ ଏମିତି କେଉଁଦିନ କେମିତି ମୁଡ଼୍ ହେଇଯାଏ କରାଯାଏ। ଆଉ ଏମିତି କଥା। ଆଉ ବୋଉ ସେଇଠି ବସନ୍ତି ଜଗିକି, ମାନେ ଭଲସେ ମୁଁ ଏମିତି ଲଗେଇ ପାରେନି ଚୁଲି, ଆଉ ସେଠି ବସନ୍ତି ସବୁବେଳେ ଜଗିକି କେମିତି କ'ଣ। ଆମିଷ ଭାତ ଆମର ଚୁଲିରେ ହୁଏ, ବୋଉ କରନ୍ତି ସବୁବେଳେ, ମାଛ ହଉ ଯାହା ହଉ ବୋଉ ସବୁବେଳେ କରନ୍ତି। ଏମିତି ଖାଲି ଅଣ୍ଡା ଆମଲେଟ୍ କି ଅଣ୍ଡା ସିଝେଇକି ଅଣ୍ଡା ଝୋଳ ଏସବୁ ମୁଁ କରେ, କିନ୍ତୁ ମାଛ ମାଂସ ସବୁ ହେଲେ ବୋଉ କରନ୍ତି। ଏମିତି ଚୁଲିରେ ସବୁ ମାନେ ଯେଉଁମାନେ ଚୁଲି ଟେଷ୍ଟ ଜାଣିଛନ୍ତି ଜାଣିଛନ୍ତି। ଆମର ସେଠି ନଥିଲା, କିନ୍ତୁ ଏଠି ଚୁଲିରେ ଦିନେ ବୋଉ ରାନ୍ଧିଥିଲେ, ମାନେ ବଢ଼ିଆ ଲାଗୁଛି ତ ଚୁଲି ଟେଷ୍ଟ। ଆଉ କାଲିର ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ'ଣ ଏମିତି କଥା। ଆଉ ସମସ୍ତେ ଯେଉଁମାନେ ମ୍ୟାରେଡ଼୍ ମାନେ ଲୋକ, ମାନେ ମ୍ୟାରେଡ଼୍ ଯେଉଁମାନେ ଝିଅମାନେ ଅଛନ୍ତି, ମ୍ୟାରେଡ଼୍ ଓମେନ୍ ମାନେ, ସେମାନେ ସୁଦଶା ବ୍ରତରେ କେମିତି କ'ଣ କଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖିବା କାଲି କ'ଣ କ'ଣ ହେଉଛି।
ଆଉ ଭିଡ଼ିଓରେ ମୁଁ କ'ଣ କ'ଣ ଆଜି କରିବି ଦେଖାଉଛି ଆଉ।
ତ ଏଇଠି ମୁଁ ଡିନର୍ ପାଇଁ ସୁଜି ହାଲୁଆ ବନେଇ ନେଉଛି, ନଡ଼ିଆ ପକେଇକି, ନଡ଼ିଆ କୋରା, ଚିନି ଏସବୁ ପକେଇକି ସୁଜି ହାଲୁଆ କରିଦେଉଛି, ନର୍ମାଲ୍ ଯେମିତି ହୁଏ। ପ୍ରଥମେ ମୁଁ ସୁଜିକି ଭଲସେ ଭାଜି ନେବି, ଅଳ୍ପ ଟିକେ ଲାଲ ହେବା ପାଇଁ। ସ୍ଲାଇଟ୍ ଟିକେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ, ସ୍ଲାଇଟ୍ ଟିକେ ଭଲ ଲାଗିବ ପକେଇଲେ। ସୁଜି ଟିକେ ଟିକେ ଲାଲ ପଡ଼ି ଆସିଲାଣି। ତାପରେ ମୁଁ ପାଣି ଦେଇଦେଉଛି, ଯେମିତି ଭଲସେ ସୁଜିଟା ମାନେ ଫୁଟିବ। ତାପରେ ଚିନି ଦେଇଦେଉଛି, ଯିଏ ଯେତିକି ଯାହାର ଚିନି ଦରକାର ସେତିକି ପକାଇ ପାରିବେ। ଚିନି ଦେଇଦେଉଛି। ତାପରେ ନଡ଼ିଆ କୋରା ପକାଇ ଦେଉଛି। ତାକୁ ବାରମ୍ବାର ବାରମ୍ବାର ଚଲେଇତେ ପଡ଼ିବ, ଗୋଳେଇତେ ପଡ଼ିବ, ନହେଲେ ଲାଗିଯାଇପାରେ ଆଉ ପୁରା ମୁଣ୍ଡା ମୁଣ୍ଡା ହେଇଯାଇପାରେ। ସେଥିପାଇଁ ଏବେ ଫୁଟିକି ପୁରା ମାନେ ଯେମିତି ହାଲୁଆ ହୁଏ ସେଇ ଟାଇପ୍ର ହେଇ ଆସିଲାଣି, ବହଳିଆ ବହଳିଆ ପୁରା। ପୁରା କାଠୁଆ କରିବା ପାଇଁ ପଡ଼ିବ, ନହେଲେ ପିସ୍ ପିସ୍ କାଟନ୍ତି, ସେଟା ହେଇପାରିବନି। ଏବେ ହାଲୁଆ ରେଡ଼ି। ତାପରେ ପ୍ଲେଟ୍କୁ କାଢ଼ି ଦେଇକି ରଖିଦେବା, ତାପରେ ଥଣ୍ଡା ହେଇଗଲେ ପିସ୍ ପିସ୍ କାଟିବା ଆଉ। ତାପରେ ଏଠି ମୁଁ ତେଲ କରି ଗରମ କରିନେଉଛି। କ'ଣ ହେବ ଆଜି? କ'ଣ ହେବ? ମଇଦାର ପୁରୀ ହେବ। ତ ମୁଁ ଏଠି ପୁରୀ ଛାଙ୍କି ନେଉଛି, ବୋଉ ତଳେ ବେଲି ନେଉଛନ୍ତି, ମୁଁ ଛାଙ୍କି ନେଉଛି ମଇଦା ପୁରୀ। ତ ଆମେ ତ ପୁରୀ ଆଉ ମଇଦା ପୁରୀ ଆଉ ସୁଜି ହାଲୁଆକୁ ଏନ୍ଜୟ କରୁଛୁ। ତ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। କାଲି ସୁଦଶା ବ୍ରତରେ ମୁଁ ଶାଢ଼ୀ ପିନ୍ଧି କେମିତି ଲାଗୁଛି ସେଇ ଭିଡ଼ିଓଟା ପାଇଁ ୱେଟ୍ କରନ୍ତୁ। ସମସ୍ତେ ପ୍ରାୟତଃ କହୁଥିଲେ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ। କାଲିର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଦେଖନ୍ତୁ କାଲି କ'ଣ କ'ଣ ହେଉଛି। Tata, bye bye, love you all, good night all, Jay Jagannath.